Friends, good morning and welcome to my new vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର କାଲିର ବ୍ଲଗ୍ ଆପଣମାନଙ୍କ ପାଖେ ପହଞ୍ଚି ଯାଇଥିବ, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିବାକୁ ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତମକୁ ଭଲ ଲାଗୁଛି ବାବୁ କାର୍? ନାଇଁ, ତମେ ଏତେ ଖୁସି ତାହେଲେ କ'ଣ ପାଇଁ ହେଇଛ? ଇୱାନ ଏଇଠି ସକାଳୁ ସକାଳୁ ଉଠିକି ତା କାର୍ରେ ଖେଳୁଛି। ତା ବାବା ଏଇଟା ତାର ଯାତ୍ରାରୁ ଆଣିଥିଲେ କାର୍। କାଲି ରାତିରେ ସେ ଦେଖିନଥିଲା, ତ ଦେଖିକି ବହୁତ ଖୁସି। ଗୁଣ୍ଠୁ, ତମକୁ ଭଲ ଲାଗୁଛି? ଏ ବାବା, ହଁ ମାଲୋ, ଚଲାଅ ତମେ, ସେ କହୁଛି। ଏ ବଢ଼ିଆ ତ। ଆବା କରିଦିଅ ତାଙ୍କୁ ଗୁଣ୍ଠୁ, ଗେହ୍ଲା କରିଦିଅ ତାଙ୍କୁ, ଗେହ୍ଲା କରିଦିଅନ୍ତୁ ଟିକେ। ମୋ ଉପରେ ଚଲାଅ ତମେ। ସକାଳୁ ସକାଳୁ ଇୱାନ ଚାଲିଲା ମସ୍ତି। ତ ମୁଁ ଯାଉଛି ଏବେ ତାକୁ ବ୍ରଶ୍ କରେଇବି ଆଉ ଦେନ୍ ବ୍ରେକଫାଷ୍ଟ। ଲୋରା ଏଇଠି ଷ୍ଟାର୍ଟ କରିଦେଇଛନ୍ତି ନାଚି ନାଚି ଖାଇବା। ଏଇଠି କରୁଛନ୍ତି ଲୋରା ମୋ ପାଇଁ ଚା। ଏଇଠି ମୁଁ ବସେଇକି ଯାଇଥିଲି ଭାତ, ଏଇଠି ବି ଭାତ। ତ ଲୋରା, କ'ଣ ବନଉଛ ମୋ ପାଇଁ?
ଚା ଆଉ ବ୍ରେଡ୍ ଖାଇବେ ଭାଉଜ।
ଓ ମାଲୋ, କି ଦାନ୍ତ! ଦେଖନ୍ତୁ ଇଭାନର ସକାଳୁ ସକାଳୁ। ଓ, ସେଟା କାହିଁ ବାହାର କରୁଛ ବାବୁନି? ବାବୁନି, କ'ଣ ପାଇଁ ବାହାର କରୁଛ ସେଗୁଡ଼ା? ଥୋଇଦିଅ, ଯୋଉଠି ଥିଲା ଥୋଇଦିଅ ବାବା, ପ୍ଲିଜ୍। ନେଇକି ଯାଇଛି ପୁଣି ଥୋଇବା ପାଇଁ। ଏ ହଁ, ଥୋଇଦିଅ, ଥୋଇ। Thank you Suna, thank you. ଏଇଟା ନେଇଯାଅ, ଏଇଟା ନେଇଯାଅ, ଥୋଇଦିଅ। ସୁନା ଗେହ୍ଲାଟା, ଏଇଟା ଥୋଇଦିଅ। ଏ ମାଲୋ, କେତେ କାମ କରୁଛି ସିଏ। Thank you ବାବୁ, ଥୋଇଦିଅ। ଓହୋ, ଜାଗା ନାହିଁ। ହଁ, ସେଇଠି ଥୋଇଦିଅ, ସେଇଠି ଥୋଇଦିଅ। Thank you ଗେହ୍ଲା। ଆଚ୍ଛା ଭାରି, ଆଚ୍ଛା ଭାରି। Thank you ବୋବଲୋ। ସବୁ କଥା ମାନୁଛି। ଇଭାନକୁ ଏବେ ବ୍ରେକଫାଷ୍ଟ କରେଇବି। ଇଭାନ ବି ଏଇଠି ରେଡ଼ି ବ୍ରେକଫାଷ୍ଟ କରିବାକୁ। ଟିକେ ହାଇ କହିଦେଲେ ବାବୁ, ଟିକେ ହାଇ କହିଦେଲେ, ହାଇ କହିଦେଲ। ପାଣି ପିଇବ? ଓହୋ, ଇଭାନ ତା ବାବାଙ୍କୁ ପାଣି ମାଗୁଛି। ତ ମୁଁ ତାକୁ ବ୍ରେକଫାଷ୍ଟ କରିକି ଦେନ୍ ଆପଣମାନଙ୍କ ସହିତ କଥା ହେବି।
ହଁ, ମତେ ଆଇଲା ବେଳକୁ କଷ୍ଟମର ଛାଡ଼ିଦେଲେ ମୁଁ 2 ଟଙ୍କା ମୋର ନେଇ ଆସିବି। ଆଉ ତମେ ଏଇନା ମୋ ଘର ଠିକି ପଳେଇ ଆସ।
ଓଲା, ମୋ ଜୀବନ ଗୋଡ଼ ବିନ୍ଧୁଛି। ଦେଖି, ମୁଁ ଗୋଡ଼ ଆଉଁସି ଦେବି, ଦେଖି। ହଁ, ପୁଅ ଖୁଆଇ ଦିଏ ଯାଉଛି। ଓଲୋ ଗୋଡ଼, ହଉ ଲୋ, ସେଇ ଗୋଡ଼, ହଉ ଲୋ। ଗୋଡ଼ଟା ବିନ୍ଧୁଛି ଖାଇଲା ବେଳେ, ପ୍ରାୟ ଖାଇଲା ବେଳେ ଖାଲି। ଏ ଗୋଡ଼ଟା, ହଁ, ଓଲୋ, ଏଇ ଗୋଟା, ହଉ ଲୋ।
ଗୋଡ଼ ବିନ୍ଧୁଛି?
ଏଇ ଗୋଡ଼ଟା।
ତମ ଗୋଡ଼ ବିନ୍ଧୁଛି?
ବୋଲ, ସବୁ ହେଇଗଲା ଲୋ ବାବା, ଚଣାପୁରୀ ବାବା। ବୋଲ, ଗୋଡ଼ ତତେ କିଏ କହୁ ଚାଲିବାକୁ ଏତେ ଗୁଠୁ? ବୋପା, ଦି ଗୋଡ଼ ଦେଖ, କେହି କାହା କମତି ନୁହଁ।
ମାମାଙ୍କୁ ମୋଡ଼ିଦିଅ, ମାମା ଟିକେ ମୋଡ଼ିଦିଅ, କହିଦିଅ।
ଦେଖି, ଓ ଲୋ, ହଁ, ମୋଡ଼ି ଦଉଛି ଲୋ, ମୋଡ଼ି ଦଉଛି। କାଇଁ ହାତ ବୁଲଉଛୁ ଗାଲରେ? କାଇଁ ହାତ ବୁଲଉଛୁ? ବାବା ବୋଲିଲେ ବାଥରୁମ୍। ହେ, ବଢ଼ିଆ ମଜା, ବଢ଼ିଆ ମଜା, ବଢ଼ିଆ ମଜା। ତମେ ଯାଇଥାନ୍ତ? ହଉ ବାବା, ଜଲ୍ଦି ଆସ, ତାକୁ ନବ। ତମେ ଜଲ୍ଦି ହାମୁ କଲେ ଯିବ। ଆ କଲ, ଆ କଲ, ଆ କଲ। ଦେଖି ମାଉ, ଦେଖି ମାଉ, ଦେଖି। Very good ବାବା। ରୁହ ଟିକେ, କୁନି ବି ଯିବେ ବାଥରୁମ୍ ତମ ସାଙ୍ଗରେ। କରେଇ ସାରିଛି, ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବି। ତା ପୂର୍ବରୁ ଚାଲନ୍ତୁ ମୁଁ ଦେଖାଉଛି ମୋ ଶ୍ୱଶୁର କ'ଣ କରୁଛନ୍ତି। ମୋତେ ତରଭୁଜ ବହୁତ ହି ପସନ୍ଦ ଖାଇବା। ତ ବାବା ବସିକି ତରଭୁଜ କାଟୁଛନ୍ତି ଆଉ ମୋତେ ଡାକୁଛନ୍ତି। ତ ଚାଲନ୍ତୁ ଦେଖାଉଛି।
ଗୁଜୁରାତିର।
ଏଇଠି ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ।
ଏଠି କୁନୁ ବେବି ଆଉ ତାଙ୍କ ଜେଜେ ମିଶିକି ତରଭୁଜ ଖାଉଛନ୍ତି। ହାଇ କୁନୁ। ତ କୁନୁ, ଟେଷ୍ଟି ଲାଗୁଛି? ହଁ। ସେଠି ଆମ ଭାଉଜ ବସିକି ଖାଉଛନ୍ତି, ତାଙ୍କ ପାଖରେ ବି ତରଭୁଜ। ଏଠି କୁନୁ ଏଠି ଆସିଲେ ଗାଧେଇକି, ସେଥିପାଇଁ କାନ୍ଦ ହଉଛି, ପୋଛା ପୋଛି ହଉଛି ବୋଲି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି।
ମୁଣ୍ଡ ଖରାପ ହେଇଯାଉଛି ତ ପୋଛି ଦଉଛି ବୋଲି ମୁଣ୍ଡ ଖରାପ ହଉଛି ଭାବେ ନା। ହଉ ଲୋ କୁନି, କେତେ ମୁଣ୍ଡ ଖରାପ ହେଇଗଲାଣି ଲୋ।
ନାଇଁ ନାଇଁ, କାନ୍ଦନି କାନ୍ଦନି।
ବୁଲ କରିବାକୁ ଯିବାନି କି? ପୋଛା ପୋଛି ହେଇକି ବୁଲ।
ଦେଖନ୍ତୁ।
ମାଡ଼ ଖାଇବ କି?
ଏଠି ସବୁ ପକେଇଲା।
ମାଡ଼। ରାଗିକି ପକେଇଛି ସେ ତ ସେଇଠି।
ରାଗରେ ସରିଯାଇଛି ଟୋକା।
ରହ, ପଞ୍ଜୁଳି ଦେଖା।
ଏଠି କୁନୁ ବେବିଙ୍କର କ୍ରିମ୍ ଲଗା ହଉଛି, ସେଠି ମେକଅପ୍ ହଉଛନ୍ତି। ଆଉ କୁନୁ, ତମେ ଟିକେ କଣ ଖାଉ କହୁଛ? କଣ ଖାଉଛ? ହଁ, ଟା what is ଟା? କୁନୁ ଭାଇ କାଇଁ? ଏଠି ଇଭାନ ଏବେ ରେଡି ହେଇସାରିଲାଣି। ଏଠି ସିଏ କଳା ଲଗେଇଦେଲା। କୁନୁ, ଓ କୁନୁ।
କୁନୁ ଡାକୁଛନ୍ତି ଲୋ ଆପଣଙ୍କୁ।
ହେଇ।
ନା।
ହାଇ କହିଦିଅ, ହାଇ।
ହାଇ କହିଦିଅ। ନାଇଁ ନାଇଁ ନାଇଁ।
କଣ ହଉ ଦେଖ, ଏଇ ଦେଖନ୍ତୁ ତାର କୁନୁ ଖେଳନା। କୁନୁ, କୁନୁ ଭାଇକୁ ଧର, କୁନୁ ଭାଇକୁ ଧର।
କୁନୁ ଭାଇକୁ ଟିକେ ଦେଇଦେଲ ହାମୁ। କୁନୁ ଭାଇକୁ ଟିକେ ହାମୁ ଦେଇଦେଲ। ହାମୁ ହାମୁ। ଭେରି ଗୁଡ୍ ସୁନା। ଏବେ ମୁଁ ଇଭାନକୁ ପୁରା ରେଡ଼ି କରିସାରିଛି, ତାର ମେକଅପ୍ ସରିଯାଇଛି, ତାର ମେକଅପ୍। ତ ଏବେ ଯିବା ବ୍ୟାକ୍ ଟୁ କିଚେନ୍।
ରୁମ୍ରୁ ଯାଉଛି ଭାଉଜଙ୍କୁ ଦେଖିବାକୁ ରୋଷେଇ ଘରେ ସେ କ'ଣ କରୁଛନ୍ତି। ତ ଦେଖିବା ଚାଲନ୍ତୁ। କ'ଣ କରୁଛ ଭାଉଜ? କ'ଣ କରୁଛ?
ମୁଁ ଡାଲି ବନେଇ ଦେଇଛି ଏଠି। ଏବେ ତ ହବ ଚିକେନ୍, ତ ତାର ରେସିପି ବି ସେୟାର କରିଦେବି ଆପଣମାନଙ୍କ ସହିତ। ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ସାଙ୍ଗରେ ମୋ ରେସିପି। ଚାଲ ଷ୍ଟାର୍ଟ କରିବା। କେଉଁଥିରେ କରିବା? ଫାଷ୍ଟ ବସେଇଦେବା ଆମ ହାଣ୍ଡି। ହାଣ୍ଡି ଏବେ ଗରମ ହେଇସାରିଲାଣି, ତ ଆମେ ଟିକେ ତେଲ ଆଡ଼୍ କରିଦେବା। ତେଲଟା ଏବେ ଗରମ ହେଇସାରିଲାଣି, ତ ଆମେ ଏବେ ତା ଦେହରେ ଆଳୁଟା ଆଡ଼୍ କରିଦେବା। ଆଳୁଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଆପଣମାନେ ଦେଖିପାରୁଥିବେ, ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ଏଟାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଦେନ୍ ଆମେ ଆଡ଼୍ କରିଦେବା ଟିକେ ଚିନି, ବସ୍ କଲର୍ ପାଇଁ। ଦେନ୍ ଏଟାକୁ ଟିକେ ରେଡ୍ ହେବା ପାଇଁ ଦେବା। ଏଇଟା ଟିକେ ରେଡ୍ ହେଇସାରିଲା ପରେ ଦେନ୍ କଣ୍ଟିନ୍ୟୁ କରିବା। ଚିନି ଏଇଠି ରେଡ୍ ହେଇସାରିଲାଣି, ତ ଆମେ ଆଡ଼୍ କରିଦେବା ପିଆଜ। ହସ କଣ ମାରୁଛୁ? ଏଥିରେ ଟିକେ ଲୁଣ ଆଡ଼୍ କରିଦେବା।
ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ତ ଆମେ ଏବେ ଗାର୍ଲିକ୍ ଆଉ ଜିଞ୍ଜର ପେଷ୍ଟ ଆଡ଼୍ କରିଦେବା। ଆମେ ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଦେନ୍ ଚିଲି ପାଉଡ଼ର। ଦେନ୍ ଆମେ ଆ ଦେହରେ ଟିକେ ଜିରା ଗୁଣ୍ଡ, ଦେନ୍ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେନ୍ ଏଟାକୁ ଟିକେ କଷେଇବା ଭଲସେ। ଟିକେ ପରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ଲାଗିଯିବ। ଦେନ୍ ଆମେ ଆଡ଼୍ କରିବା ଟମାଟୋ। ତାକୁ ଟିକେ ଟିକେ ମଝିରେ ମଝିରେ କଷେଇ ଦେବା, ନହେଲେ ଲାଗିଯିବ। ଦେନ୍ ଆଡ଼୍ କରିବା ଚିକେନ୍। ଦେନ୍ ଏଥିରେ ଆଳୁଟା ଯେଉଁ ଭାଜିକି ରଖିଥିବା, ସେଇଟା ବି ଆଡ଼୍ କରିଦେବା। ଦେନ୍ ଏଟାକୁ ଭଲସେ ମିକ୍ସ କରିଦେବା। ଦେନ୍ ଏଟାକୁ ଟିକେ ଘୋରେଇକି ଛାଡ଼ିଦେବା। ଚିକେନରୁ ପାଣି ବାହାରିବା ଆରମ୍ଭ ହେଇସାରିଲାଣି, ତ ଏଟାକୁ ଆମେ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେବା। ଇଭାନ ବୁଲି ବୁଲି ଆସିଗଲେ ଚକୋଲେଟ୍ ନେଇକି। ମଞ୍ଜୁ, ତମେ ଚକୋଲେଟ୍ ଖାଉଛ? ଦେଖି ତମ ଚକୋଲେଟ୍। ଏ ହେ, ତମେ ତ ଜରି ଖାଇ ଦେଇଛ ସୁନା। ଛି ଛି ସୁନା, ଅସନା। ଆଇସ୍କ୍ରିମ୍, କିନ୍ତୁ ସେ କହୁଛନ୍ତି ଗୋଟେ ବାଇଟ୍ ନେବା ପାଇଁ, କିନ୍ତୁ ମୁଁ ଭାବୁଛି ଏଇଟା ପୁରା ଖାଇଦେବି। ଲଲାନା, କ'ଣ କହୁଛ? ତାଙ୍କ ରିଆକ୍ସନ୍ ଦେଖନ୍ତୁ। ଲଭ୍। ତ ଚାଲନ୍ତୁ, ଏଇଟା ପୁରା ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚିକେନ୍ ତ ପୁରା କଷେଇ ହେଇସାରିଲାଣି, ତ ଆମେ ଏବେ ଏଥିରେ ଆଡ଼୍ କରିଦେବା ମିଟ୍ ମସଲା। ଆପଣମାନେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରେ ମିଟ୍ ମସଲା, କାହିଁକିନା ମୋତେ ମିଟ୍ ମସଲାର ଟେଷ୍ଟଟା ବେଶୀ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଦେନ୍ ଏଟାକୁ ଭଲସେ ମିକ୍ସ କରିଦେବା। ଆଉ ମୁଁ ସବୁବେଳେ ଲାଷ୍ଟ ଲାଷ୍ଟ ମସଲାଟା ଆଡ଼୍ କରେ, ତାକି ତାର ସ୍ମେଲଟା ରହିବ। ଏଇଟା 90% ହେଇସାରିଲାଣି, ସେଥିପାଇଁ ମୁଁ ମସଲାଟା ଆଡ଼୍ କଲି। ଦେନ୍ ଗୋଟେ ଥର ଖାଲି ଏଟାକୁ ଘୋରେଇକି ଛାଡ଼ିଦେବା, ଦେନ୍ ଦେଇଦେବା ପାଣି। ଦେନ୍ ଏଇଠି ଆଡ଼୍ କରିଦେବା ପାଣି। ଏଠି ପାଣି ଆଡ଼୍ କରିଦେଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ପାଣି ଦେବେ। ମୋତେ ଆଜି ପତଳା ଝୋଳ ବନେଇବାର ଥିଲା, କାହିଁକିନା ବାବା କହିଥିଲେ ତାଙ୍କୁ ପତଳା ଝୋଳ ଖାଇବାର ଅଛି, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଦେନ୍ ଏଟାକୁ ଟିକେ ଘୋରେଇକି ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ପୁରା ହେଇକି ଆମର ରେଡ଼ି। ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତ ମୋ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଆପଣମାନଙ୍କୁ ଲାଗିଲା, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ କ'ଣ ଜଣେଇବେ ଆଉ କମେଣ୍ଟସରେ। ଆଉ ସବୁଠୁ ତମେ ସେଟା ସବୁ ଭାଙ୍ଗି ଦେବାକୁ ବସିଛ?
କାଇଁ ଭାଙ୍ଗିବାକୁ ବସିଛ? ଭାଙ୍ଗିବାକୁ ବସନି, ଶୂନ୍ୟ ହେବାକୁ ବସ। ଚାଲ ଚାଲ ଚାଲ, ଯିବ, ଚାଲ କାମ କରିବା। ଜୀବନର ଲଞ୍ଚ। ସିଏ ଆଜି ଟିକେ ବୋଧେ ଜଲ୍ଦି ଲଞ୍ଚ କରୁଛି ଭାଉଜ, କାରଣ ତାକୁ ତାକୁ ଜୋରସେ ନିଦ ଲାଗିଲାଣି। ସେ ଆଉ ଟିକେ ପୂର୍ବରୁ, ତା ମୁହଁ ଦେଖିପାରୁଥିବେ ଆପଣ, ସେ ଆଉ ଟିକେ ପୂର୍ବରୁ କାନ୍ଦୁଥିଲା। ଆଉ ଏଇଠି ତା ଖେଳନା ବକ୍ସ ଅଛି। ଗୋଟେ ମୁଡ୍ ଟିକେ ସୁଇଙ୍ଗ ହେଲା, ଆଉ ଗୋଟେ ଖେଳନା ଦିଆହବ ତାକୁ ନା। ଏ ବୋଉ ଢୋଳଉଛି ପୁରା ଏମିତି।
ଢୁଳେଇ ହୋଇଗଲା।
ଦେଖନ୍ତୁ ଭାଇ, ତାକୁ ଏ ପିଲାଟି, ଶାନ୍ତଶିଷ୍ଟ ପିଲାଟି, ଦେଖନ୍ତୁ ତା ମୁହଁକୁ ଅନେଇଥିବେ। ଦେଖନ୍ତୁ। ତା ନାକଟା ଟିକେ ବହୁତ ନା।
ଇଭାନକୁ ଲଞ୍ଚ କରେଇ ସାରିଛି। ସେ ବାନ୍ତି ଫାନ୍ତି କଲା ତ ଟିକେ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା, ଆଉ ଇଭାନର ବି ତ ତାକୁ ମୁଁ ଫ୍ରେଶ୍ କରେଇକି ଶୁଆଇ ସାରିଛି। ଏଇଠି ଦେଖିପାରିବେ, ସେ ଶୋଇପଡ଼ିଲାଣି। ତ ଏବେ ମୁଁ ଯିବି ଟିକେ ଲଞ୍ଚ କରିବି, ଦେନ୍ ଟିକେ ରେଷ୍ଟ ନେବି, ଦେନ୍ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବ। ଏଇଠି ଦେଖନ୍ତୁ, ଆମେ ଟିକେ ରେଷ୍ଟ ନେଇକି ଉଠିଲୁ। ମାନେ ମୁଁ ତ ଶୋଇନି, ଇଭାନ ଶୋଇଥିଲା। ଇଭାନର କାମ ଦେଖନ୍ତୁ ଏଇଠି। ଏତେ ସବୁ କାମ ସାରିକି ବାହାରକୁ ଯିବା ପାଇଁ ବାହାରିଛି। ଏବେ ଆସିଗଲି ଇଭାନକୁ ତାର ଇଭିନିଂ ଖାଇବା ଖୁଆଇବା ପାଇଁ। ଇଭାନ ବି ଏଠି ରେଡି ହାମୁ କରିବା ପାଇଁ। ହାଇ କହିଦିଅ ବାବୁ, ହାଇ କହିଦିଅ। ଆରେ, ଇଭାନ ଏବେ ତାର ଇଭିନିଂ ଖାଇବା ଖାଇବ, ଦେନ୍ ଦେଖାଉଛି ତାର ମସ୍ତି।
ଏଇଠି, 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 ଏଇଠି।
ଜେଜେଙ୍କୁ ଟିକେ ଦେଖେଇଦେଲ, ଜେଜେ ଗେଲ କରିବେ।
ଦେଖିଆ।
ଗେଲ କରିବେ, ଟିକେ ଦେଖେଇଦେଲ। ଲୋରା ଚିଡ଼ିଦେଲା, ଲୋରା ତମର ଚିଡ଼ିଦେଲା ରେ।
ମନା କରିଥିଲି ତମକୁ ବୋଧେ, ମୁଁ ବୋଧେ ଆଗରୁ ମନା କରିଛି।
ପାଠ ପଢିଦିଅ, ପାଠ ପଢିଦିଅ ସବୁ।
ପଢିଲ, ପାଠ ପଢିଲ।
ସବୁ ପଢିଦିଅ।
ନା, ଟିକେ ହସିଦେଲା, ହସିଦେଲା, ଟିକେ ହସ ଦେବି, ଖୋଲିଦେବି, ଖୋଲିଦେବି, ହସିଦିଅ, ଖୋଲିଦେବି, ହସିଦିଅ। ହା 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 ହା। ଏଇଠି। ଏଇଠି, ଏଇଠି। ଦେଖିଦେଲା। ଏଇଠି, ଏଇଠି।
ଯାଇଛି ମୋର ଫେଭରେଟ୍, ଯେଉଁଟା ଯାତ୍ରାର ଖାସିୟତ। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗେ, ମଥୁରା କେକ୍। ଆଉ
ଏଇଟା ପିନ୍ଧନି, କ୍ରକ୍ସ ପିନ୍ଧିବନି। ହଁ। ଏଇଟା ପିନ୍ଧିବ ଆଉ କାନ୍ଥ ଟିକେ ପିନ୍ଧି ପଡ଼ିବ। ଭଲ ଲାଗୁଛି, ଭଲ ଲାଗୁନି? ସେଟା ରଖିଦେ, ସେଟା ରଖିଦେ।
ଇଭାନ ଯାଉଛି ତା ବାବାଙ୍କ ସହିତ ବୁଲିବା ପାଇଁ। Ivan, bye. Guntu, bye bye. ବୋପାଲୋ, ଯାଉଛି ବୋଲି ବହୁତ ଖୁସିରେ ବାଏ ବାଏ କରାହେଇଯିବ ସାଙ୍ଗେ ସାଙ୍ଗେ। ତ ଇଭାନ ଏବେ ଗଲା ତା ବାବାଙ୍କ ସହିତ ବୁଲିବା ପାଇଁ। ମୁଁ ଏବେ ଯିବି ରୁଟି ବନେଇଦେବି। ଇଭାନ ଆସିଲା ପୂର୍ବରୁ ରୁଟି ବନେଇଦେବି। ତ ଆଉ ତ କିଛି ହେବନି, ନନଭେଜ୍ ଅଛି ତ।
ଚାଲନ୍ତୁ।
ଏଠି ଷ୍ଟାର୍ଟ କରିସାରିଲେଣି ତାଙ୍କ ରୁଟି ବେଲା। ଆଉ ମୁଁ ଏଠି ବସିକି ଭିଡ଼ିଓ ବନଉଛି ଭାଉଜଙ୍କର। ଆଉ କୁହ କିଛି ଆଜିର thought of the day.
ମୋ ସ୍କୁଲ ଷ୍ଟେଜ୍ ଉଠେଇ ଥଟ୍ ହେଉଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, ଏଇଟା କୋଉ ଟାଇପ୍ର ଥଟ୍?
ମୋ ଥଟ୍।
ଆଚ୍ଛା ହଉ, ପ୍ଲିଜ୍ ଆପଣମାନଙ୍କୁ ମୁଁ ପ୍ଲିଜ୍ କହୁଛି କି ଭାଉଜଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଟିକେ ଯାଆନ୍ତୁ ଭାରି ନୁହେଁ, ରହିକି ଦେଖନ୍ତୁ ଭିଡ଼ିଓ।
ହଁ, ମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ତାକି ମୁଁ ମୋଟିଭେଟ୍ ହେବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।
ୟେସ୍।
ଏବେ ଡିନର୍ ବନେଇକି ଆସିଗଲି। ତ ଏବେ ମୁଁ ୱେଟ୍ କରିଛି, କାହିଁକିନା ବାବା କଲ୍ କରିଥିଲେ, ଇୱାନ ଯାଇଥିଲା ତାଙ୍କ ଅଜାଙ୍କ ସହିତ ଯାତ୍ରା ପଡ଼ିଆ ବୁଲିବା ପାଇଁ। ତ ସେ ଏବେ ଫେରିବ, ତ ମୁଁ ଏଇଠି ତାକୁ ୱେଟ୍ କରିଛି। ସେ ଆସିଲେ ମୁଁ ତାକୁ ତଳକୁ ଆଣିବା ପାଇଁ ଯିବି। ଚାଲନ୍ତୁ ଯିବା, ଇୱାନ ଆସିଯାଇଛି, ତ ତାକୁ ନେଇକି ଆସିବା। ଏଇଠି ଇୱାନ ଆସିଯାଇଛି ତାଙ୍କ ଅଜାଙ୍କ ସାଙ୍ଗରେ। କେତେ କ'ଣ ଆଣିଛି, କି ଖୁସି! ଆସ ଆସ ଗୁଣ୍ଡ, ଆସ। ନେଇ ଆସିଛି। କୋଉଠୁ ଆଣିଲ?
ଏଇ ଯୋଉ ଉପରୁ ଘୋଷାଡୁନାହାନ୍ତି, ଘୁଷୁଡୁନାହାନ୍ତି, ସେଇଠି ତ ଭାରି ମନ ଖେଳିବାକୁ। ଇଏ ପେଣ୍ଡୁଲି କରିଦେବେ।
ବୋପାଲୋ। ହବନି ବା।
ଏଇଠି ଠିଆ ହେଇ ଦେଖି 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 ଦେଖି।
ହଁ ବା, ଇଏ ସେୟା ମନା କଲେ।
ଛୁଆ ଗଳି ପଡ଼ିବ।
ଇଏ ବା ସେଥିପାଇଁ ମନା କଲେ। ଗୁଣ୍ଠୁ, ଆସ ଯିବା ଘରକୁ, ଆସ ଯିବା, ଆସ। ନାଇଁ କାହିଁକି? ଏ କେତେ ଖୁସି ଇଭାନ, ଭାରି ଖୁସି ଅଛି। ଏତେ ବୁଲି ବୁଲି ଏତେ ଖେଳନା ନେଇକି ଆସିଛି ନା ବାବୁ? ଏ ଦେଖେଇ ଦଉଛି ବେଲୁନ। ମୋର ଆଜି ଦିନ ତ ଏମିତି ହିଁ ଗଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଦେଖା ହେବା ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓରେ। Till then, bye bye.